Hello everyone, welcome to my channel. ଏବେ ଆମର ସନ୍ଧ୍ୟାବେଳ ହେଇଛି, ସନ୍ଧ୍ୟା ମିନ୍ସ 4ଟା ବାଜିଛି। ତ ଅରବିନ୍ଦ ଆଜି ଯାଇଛନ୍ତି ଅଫିସ୍। ତ ଆମେ ମା ପୁଅ ଆମର ସବୁ କାମ ସାରିକି ମୁଁ ଟିକେ ଲିଓକୁ ପାଠ ପଢ଼େଇଦେଲି। ମୋ ଭିଡ଼ିଓ କରିପାରିଲିନି ଏସବୁ ଜିନିଷର, କାହିଁକିନା ମୁଁ ଟିକେ ବିଜି ରହିଯାଇଥିଲି ସେ ୟୁଟ୍ୟୁବ୍ କାମରେ। ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ଟା ଏମିତି ପ୍ରୋବ୍ଲେମ୍ ହେଇଛି, ତା ଦେହରେ ବିଜି ରହିଯାଇଥିଲି। ୟୁଟ୍ୟୁବ୍ରେ ତ ଏମିତି କିଛି ପ୍ରପର୍ ତାଙ୍କର କଷ୍ଟମର୍ କେୟାର ବି ନାହିଁ, ତ କାହାକୁ କଣ୍ଟାକ୍ଟ ବି କରିହେଉନି କେମିତି କ'ଣ ରିଜଲ୍ଭ କରାହେବ। ତ ସେଇ କମ୍ୟୁନିଟିରେ ଖାଲି ଗୋଟେ ପୋଷ୍ଟ କରିବା କଥା, ଗୋଟେ ମେଲ୍, ତ ସେମାନେ ତାପରେ ତାର ରିପ୍ଲାଏ କରିବେ କି ତାଙ୍କର ଠିକ୍ କରିବେ, କ'ଣ କରିବେ ସେ ଜାଣିଛନ୍ତି। ଏବେ ୱେଟ୍ କରିବାକୁ ପଡ଼ିବ କିଛି ଦିନ, କାହିଁକିନା ଯେତେବେଳେ ଯାଇକି ଇସ୍ୟୁ ରିଜଲ୍ଭ ହେଇନି, ସେମାନେ କିଛି ଟାଇମ୍ ଲାଇନ୍ ଦେଉନାହାନ୍ତି କି ଏଇ ଭିତରେ ଆମେ ଇସ୍ୟୁ ରିଜଲ୍ଭ କରିବୁ କି କ'ଣ କରିବୁ। ତାଙ୍କ ପାଖରେ କିଛି ଟାଇମ୍ ଲାଇନ୍ ନାହିଁ ସେ ଜିନିଷର। ତ ଆମେ ଚାଲିଲୁ ମା ପୁଅ ଟିକେ ବୁଲିକି ଆସିବୁ, କାହିଁକିନା ଏବେ ପାଗଟା ବହୁତ ବଢ଼ିଆ ହେଉଛି, ଖରା ହେଉନି କି ଶୀତ ବି ପଡ଼ିନି ଏବେ ଏତେ ଜୋରରେ। ତ ବୁଲିବାକୁ ବହୁତ ବଢ଼ିଆ ପାଗଟା ହେଇଛି ୱାକ୍ ପାଇଁ ଯିବାକୁ। ତ ଆମେ ଚାଲିଲୁ ମା ପୁଅ ଟିକେ ୱାକ୍ କରିଦେଇକି ଆସିବୁ। ଲିଓକୁ ବି ଘରେ ରହି ରହିକି ଭଲ ଲାଗୁନି, ତ ମୁଁ ତାକୁ ଟିକେ ଆଜିକାଲି ସନ୍ଧ୍ୟାବେଳେ ଏମିତି ବାହାରେ ୱାକ୍ ପାଇଁ ନେଇଯାଉଛି। ଟିକେ ପାହାଡ଼ ଟାଇପ୍ର ଅଛି ଏଠି, ପାହାଡ଼ ମାନେ ସ୍ଲୋପ୍ ଟାଇପ୍ର ଅଛି, ବହୁତ ବଡ଼ ସ୍ଲୋପ୍ ଟାଇପ୍ର। ତ ସେଇଥିରେ ସେ ଚାଲିକି ଆସିଲେ ତାକୁ ବହୁତ ଖୁସି ଲାଗୁଛି। ମୁଁ ସେଇଥିପାଇଁ ତାକୁ ସନ୍ଧ୍ୟାବେଳକୁ ନେଇଯାଉଛି। ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରୁ। ଆଉ ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଆଉ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ହ୍ୟାଲୋ, ସେ ହ୍ୟାଲୋ। ଏଇଠି ଗୋଟେ ଲିଓର ସାଙ୍ଗ ଅଛି, କୁନି ସାଙ୍ଗଟେ। Hello, say Leo, your friend. Leo, your friend. Say hi, hello, say hello. Hello. No, don't go, baby. See you. Hello. ସେ ଟିକେ ଲଜ୍ଜା କରୁଛି। ସେ ହ୍ୟାଲୋ। ଓକେ। କ'ଣ ଘରକୁ ଆସିବନି? ବାପା ଆଜି ପାର୍କ ନେଇଯିବେ। ଚାଲ, ଏବେ ଶୋଇପଡ଼। ଶୋଇନିଅ, ଶୋଇନିଅ। ହେ ଭଗବାନ, ହେ ଭଗବାନ, କ'ଣ ହେଇଗଲା ଲିଓର? କରିଦେ, କ୍ଲିନ୍ ଅପ୍ କରିଦେ। Fast, fast. Good job, good job. Clean up fast, clean up fast, fast, fast. Good job. Clean up, clean up, clean up, clean up fast, then we'll go. Clean up. Good job. Is it good? The chips? ନାଇଁ ବାବା, ସେଇଟା ଖାଆନ୍ତିନି ବେବି। ଲିଓ ଏବେ ଉଠି ସାରିଛି। ଓ ବାବା, ଲିଓ ଉଠିକି ଲିଓ ମାଗା ଚଲେଇଛି ଖାଇବା। ଆଉ ସେ ଖାଇବ ଚିପ୍ସ କହୁଛି। ଚିପ୍ସ ଖାଇବ? ନାହିଁ ବାବାନି, ଚିପ୍ସ ନାହିଁ। Every day is Friday, every day is Friday. ଆରେ ଲିଓ କହୁଛି every day is Friday. କୋଉଦିନ ଫ୍ରାଇଡେ ଦେଖିଥିଲୁ ବାବା ଏଭ୍ରି ଡେ?
In case of, as far as I remember,
ଯା ବସି ଖାଇଦେଲୁ, ଖାଇଦେ।
Fast processes, what is assumed is that the state essentially remains the same. There is no change in the state probability. This function is just one, Equals to one for the fast process.
Hungry?
ଆସିକି ବସି ପଡ଼ିଲା ବାପା ଉପରେ।
Because I think
କହିଲା ମୁଁ ଖାଇବି, ବାପାର ମିଟିଂ ଚାଲିଛି। ଘରେ ସବୁ ଗଦେଇକି ରଖିଥିଲା ଏଇଠି କପଡ଼ା ଫପଡ଼ା, ମୁଁ ତାକୁ ସବୁ ସାଇଜ୍ କରିକି ରଖିଲି।
Slow evolution because
ହେଲେ କ'ଣ ହବ?
Time evolution function is just one.
Leo ବାବୁ, ଏ ସେଟା କେତେ ଦିନ ପୁରୁଣା ଚିପ୍ସ।
Yeah, I think this is just Slow, this is just for the slow.
Leo, ସେଟା ପୁରୁଣା ଚିପ୍ସଟା ବାବା। ଚାଲ ଟିକେ ଦେଖିବା ବସିବା। Leo, ବହୁତ ବୁଲିଦେଲୁ, ମଜା କରିଥିଲୁ, ଚାଲ ପାଠ ପଢ଼ିବୁ। ଚାଲ ପାଠ ପଢ଼, ବସ। Sit down, sit down କହିଲୁ। ହଁ। Sit properly, Leo. Sit properly. What is this? It's a
ଏ ଆସିଗଲେ ଭିକାରୀ, ଆସିଗଲେ ଭିକାରୀ।
ଆଇଲା, ଭିକ ମାଗିଲା, ଭିକ ମାଗିଲା ରେ, ଭିକ ମାଗିଲା। ଦେ, ତୋ ପାପାକୁ ଦେ।
What do you want? Ask Mama. Ask Mama. Ask Mama.
Four.
Yeah, American ଭିକାରୀ. You want this one?
Four.
Open.
Five. Six. Seven.
The countdown start ହେଇଗଲାଣି।
Nine.
ନାଇଁ, ତୁ ନେ, ପାପାକୁ ଦେ, ପାପାକୁ ଦେ। ପାପା, ପାପାକୁ ଦେ।
Ask Mama. Ask Mama. Ask Mama.
Ask Papa.
Yucky. Oh my God.
Yucky. Ask Papa. ବିଚାରା କେତେ କଷ୍ଟ କଲାଣି ନାଇଁ, ଉଠେଇ ଉଠେଇ ତାକୁ ଫ୍ରିଜରୁ ଆଣିକି ଆସୁଛି। Oh my God, you are spoiling the whole room. ଯା, ସିଙ୍କରେ ଫୋପାଡ଼ିବୁ ଯା।
Your potatoes.
Yeah, go.
Put it in the sink.
Yeah, ଯା ଗଲୁ, ଯା ଲୋ ମୋ ଛୁଆ।
ଗଲେ ଆମର ଗଲେ।
କାମ କରୁଛି। ଗଲେ ଆମର ହେଲା ଫୋପାଡ଼। ଘର ଟିକେ ହେଲେ ସଜାଡ଼ି ଦିଅନ୍ତ।
On this one.
Good job. Who will put that paper? Put that paper on the dustbin. Toothpaste khani, baby. Close it. Close it and put it back. No, no toothpaste. Bhagavan. Put it back. Yeah. Good job. ଆଣିକି ରଖିଛି ତାର, ଯେତେବେଳେ ଇଚ୍ଛା ହେଉଛି ଟୁଥପେଷ୍ଟ ଟିକେ ଖାଇଦେଉଛି। ଗୋଟେ ଚାଲିଛି ଏ ଘରେ। ବସ। ଅଫିସରୁ ଅରବିନ୍ଦ ଆସିକି ପୁରା ବିଜି ହେଇଯାଇଛନ୍ତି ଆଉ ଆମେ ମା ପୁଅ ଆମେ ଆମ କାମରେ ଲାଗିଛୁ। ତାକୁ ଟିକେ ବସିକି ପଢ଼ଉଥିଲି। ତାକୁ ନ ବସେଇଲେ ସେ ପଢ଼ୁନି। ଏଇଠି ବସିକି କରୁଛି ସେ ତାର ବଦମାସି। ତା ବାପା ଲାଗିଛନ୍ତି ମିଟିଂରେ। ଚାହିଁ କିଛି ଗୋଟେ ରୋଷେଇ କରିଦେଇ, କିଛି ରୋଷେଇ କଲେ ଖାଇବୁ। ତାପରେ ଖାଇସାରିଲା ପରେ ଯାଇକି ଇଏ ହେବ। ବାସନ ଦେଖନ୍ତୁ, ବାସନ ଏତିକି ପଡ଼ିଛି, ବାସନ ମାଜିବାର ଅଛି। ବାସନ ମାଜି ଦେଇକି ଦେନ୍ ରୋଷେଇ କରିବି। Subscribe, subscribe. Subscribe to Mama's channel. Subscribe to Mama କହିଦିଅ।
Subscribe.
To Mama. ତ ଲିଓ ବି ଆପଣଙ୍କୁ କହିଦେଲା କି ସବସ୍କ୍ରାଇବ୍ ଟୁ ମାମାସ୍ ଚ୍ୟାନେଲ୍। ଯଦି ଆପଣମାନେ ଏବେ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ। ତ ଦିଅ, ଦେ ନୁହଁ, ଦିଅ। ତ ମାମା ଦିଅ, ଦିଅ। ଖାଇଯା। ଦେଇଥାଅ। ସେତିକି ଖା ବାବା। ଖାଇଦେ, ଖା, ଖାଇଖା।
What do you want? Leo, give me, give me, give me. Water, water, give me water. Give me, give me, give me, give me soda. Give me, you give me, you give me. Open, open, Leo, open, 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 open.
ସେ ମାଗୁଛି ବାକି ଟାଇମରେ, ତୁ ମାଗୁଛୁ ତାକୁ।
Open. Give me, give me. Leo, give.
Arvind ଏବେ ଚାଲିଲେ ରୋଷେଇବାସ କରିବେ, ଯୋଉଟାକି ତାଙ୍କ ଫେଭରେଟ୍ କାମ। ହଁ କି ନାହିଁ ଅରବିନ୍ଦ? ହଁ, କେତେ ବର୍ଷ ଥରେ କର?
କେତେ ବର୍ଷରେ, ବର୍ଷ ବର୍ଷ ଧରି।
ବର୍ଷ ବର୍ଷ ଧରି। ତମେ ଏକା ରୋଷେଇ କର ଘରେ, ନାଇଁ? ଆଉ କେହି ନାହାନ୍ତି କରିବାକୁ?
Leo, give me a bowl.
ଏଇଠି ଲିଓ ପାଗଳାମି ଚଲେଇଛି। Leo, who will do the coloring, baby? ଯା, ପାପାକୁ ହେଲ୍ପ କର। Help Papa.
Can you give me a bowl?
Okay, Papa. Leo will give you a bowl. Leo, ନେ ଏଇଟା ପାପାକୁ ଦେ ଦେ, ବେବି। ପାପାକୁ ଦେ, ପାପାକୁ। ପାପାକୁ ଦେ। ଲିଓ, ପାପାକୁ ଦେ। Give it to Papa. Go and help Papa. ଯା।
Thank you.
Help କରିଦେ ପାପାକୁ ଟିକେ ଖାଇବା ବନେଇବାରେ। ଆସୁନୁ ଅଟା ଦଳିଆ। ଆ, ବେବି। କାଟିଦିଅ ଜଲ୍ଦି ଜଲ୍ଦି, ରୋଷେଇ କରିବା ନାଇଁ? କ'ଣ କରିବା ଆଜି?
ଆଜି ରୁଟି, ବିନ୍ ଆଳୁ ଭଜା।
ଏଇଟା କ'ଣ ଥିଲା?
Exclamation mark.
ସରିଲା କଟାକଟି?
ନା।
ଲାଷ୍ଟ 3 ଘଣ୍ଟାରେ ଚାଲିଛି ନା?
ସରିବନି ଆଜି।
ଇଏ କ'ଣ? ଇଏ କ'ଣ ହେଇଛି? ଦେଖିନି। କ'ଣ ଇଏ କ'ଣ ହେଇଛି? ଫୋପଡ଼ା ହେଇଛି ଟିକେ। ହଁ, ଯୋଉଟା ଟିକେ କଲର୍ ଚେଞ୍ଜ ହେଇଛି ମାନେ ଫୋପଡ଼ା।
ହୁଁ, ଯୋଉଟା ଟିକେ ଦବିଛି ସବୁ ଫୋପଡ଼ା।
Very good. ଏଇଟା ଗୋଟେ ଲିଓଟା ଗୋଟେ ବ୍ୟାକ୍ ବେଞ୍ଚରଟା ହବ ନାଇଁ? ଲାଇକ୍ ଫାଦର ଲାଇକ୍ ଡ୍ୟାଡି ନା?
ହୁଁ।
ଡ୍ୟାଡି କ'ଣ କରୁଥିଲା ବ୍ୟାକ୍ ବେଞ୍ଚରେ ବସିକି? ହଁ, ସ୍କୁଲ ଟାଇମ୍ରେ?
ମନିଟାଇଜ।
ମନିଟାଇଜ? କ'ଣ ମନିଟାଇଜ? ୟୁଟ୍ୟୁବ ମନିଟାଇଜ? ହଁ, ମନିଟାଇଜ କ'ଣ ଗୋଟେ ଚାଲିଥିବ ସବୁବେଳେ ବ୍ୟାକ୍ ବେଞ୍ଚରେ ବସିକି ନାଇଁ?
ପୋଡ଼ିଗଲା ରେ।
ଯୋଉ ଦିନ ଖାଇବାକୁ ବନେଇବାକୁ କହିଲି ଏହା ହେଲା ନାଇଁ?
ଆରେ ପୁରା ମାନେ ତନ୍ଦୁରୀ।
ତନ୍ଦୁରୀ।
ବିନ୍ସ ତନ୍ଦୁରୀ।
ବିନ୍ସ ତନ୍ଦୁରୀ। ଏଇଟା କୋଉ ନୂଆ ଡିସ୍ ଇନଭେଣ୍ଟ ହେଲା ଆଜି?
ବିନ୍ସ ତନ୍ଦୁରୀ।
ବିନ୍ସ ତନ୍ଦୁରୀ ହେଲା ଆଜି। ଆପଣମାନେ ଦେଖିପାରୁଥିବେ, ଏଠି ହେଇଛି ବିନ୍ସ ତନ୍ଦୁରୀ ଆମର। ବିନ୍ସ ତନ୍ଦୁରୀ, ତନ୍ଦୁରୀ ରୁଟି ବି କରିଦେବ। ବଡ଼ ରୁଟି କରିଦେବ, ତନ୍ଦୁରୀ ରୁଟି ହେଇଯିବ ନାଇଁ?
ଟିକେ ଫୁଲକୋବି ପକେଇଥିଲେ ବଢ଼ିଆ ହେଇଥାନ୍ତା। ଆଜି ପୁରା ମସ୍ତ ପୁରା ଇଏ ହେଇଛି।
ଆଉଥରେ? କ'ଣ?
ଟିକେ ଇଏ ଲୁଣ ଫୁଣ ପକା, ହଳଦୀ ହଳଦୀ।
ହଳଦୀ ଲୁଣ ପକଉନ ତମେ।
ପଡ଼ିଛି ଲୁଣ ନା ପଡ଼ିନି?
ନା, କିଛି ପଡ଼ିନି। କି ରୋଷେଇ କିଏ କରୁଛି ଆଜି ଆକ୍ଚୁଆଲି?
ମୁଁ।
ତ ପକେଇବ କି? ହାଁ?
ମୁଁ ତ ଡାଇରେକ୍ସନ ଦିଏ, କାଟେ।
ବଟ୍ ଆଜି ତ ଡାଇରେକ୍ସନ ଦେବା କାମ ମୋର ନା, ହଁ କି ନାଇଁ? ଆଉ ସେଠି ଗୋଟେ ଚୋର ଆଇପ୍ୟାଡ୍ ନେଇକି ପଳେଇଛି, ବସିକି ତାର ଚଲେଇଛି ପାଲା।
ଲିଓ।
ଲିଓ, ବହୁତ ହେଇଗଲା ବେବି। ଆ ଏଆଡ଼େ ଲିଓ, ରୁଟି ଦଳିବ ଆସେ। ରୁଟି କିଏ କରିବ ବାବା? ପଳେଇଛି ସେ ଘରକୁ।
ଅଳ୍ପ ପକେଇବା ହଳଦୀ।
ହଁ।
ଟିକେ ଜିରା।
ଜିରା।
ଜିରା ପାଉଡର।
ନା ନା ନା, ଜିରା ପାଉଡର ଭଲ ଲାଗିବନି, ମୁଁ ଖାଇନି। ଭଜାରେ ଜିରା ପାଉଡର ଭଲ ଲାଗିବନି।
ଥାଉ, ଲିଓ ଖାଇବ।
କ'ଣ ଖାଇବ ଲିଓ? ଜିରା ପାଉଡର ଖାଇବ?
ନା, ମୁଁ କହୁଛି ପକେଇବାନି, ଲିଓ ଖାଇବ।
ହୁଁ। କ'ଣ ହେଲା?
ଆଙ୍ଗୁଠି କାମୁଡ଼ି ଦେଲା ମୋର।
ହଉ, ଆ ପଳା ଆଲୋ, ବାବା ମାରିବେନି ଆ। ଆଙ୍ଗୁଠି କାହିଁକି ବାଇଟ୍ କରଲୁ ବାବା? ଏମିତି ଥୋଡ଼ି କିଏ ବାଇଟ୍ କରନ୍ତି କାହାର ଆଙ୍ଗୁଠି? ଜାଣିପାରୁନି ବେଚାରା, ନହେଲେ ହଁ, ଆଇଲୁ, ଖାଇଥିଲୁ ବାବା।
ସୁପର ହଙ୍ଗରି ହେଇଯାଇଛି ଆଉ।
ମୁଁ ତ ଖୁଆଉନି ନା।
ଫେଭରେଟ୍। ଓକେ ଓକେ, ଖାଇସା ଖାଇସା ଖାଇସା।
ଏଠି ରୁଟି ବି ହେଇଗଲାଣି, ତନ୍ଦୁରୀ ରୁଟି। ଜୟ ଜଗନ୍ନାଥ, ଆପଣମାନଙ୍କୁ ମୁଁ ବିଚିତ୍ରାରେ ସ୍ୱାଗତ ଜଣାଉଛି। ତ ଆମର ଆଜିର ଯେଉଁ ବ୍ଲଗ୍ଟି ଥିଲା, ସେଇଟା ଅନ୍ୟ ବ୍ଲଗ୍ଠୁ ଟିକେ ଡିଫରେଣ୍ଟ। ମୁଁ ଚାହିଁଲି କି ବ୍ଲଗ୍ଟାକୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନେଇବା, କି ଆମେ ଆକ୍ଚୁଆଲ୍ ଲାଇଫ୍ରେ କେମିତି ଗୋଟେ ନ୍ୟୁ ଜେନେରେସନ୍, ଆମେ କେମିତି ଆକ୍ଚୁଆଲ୍ ଲାଇଫ୍ରେ ଆମେ କେମିତି ବଞ୍ଚୁଛୁ, କେମିତି କ'ଣ କରୁଛୁ, କେମିତି ଆମ ଦିନର କାମ କରୁଛୁ। ଆକ୍ଚୁଆଲି ବ୍ଲଗ୍ରେ ଟିକେ ବହୁତ ଅନ୍ୟ ମୋର ବ୍ଲଗ୍ରେ ମ୍ୟୁଜିକ୍ ଆଉ ଏଡ଼ିଟିଂ ବଗେରା ଥାଏ, କିନ୍ତୁ ଆଜିର ବ୍ଲଗ୍ଟି ପୁରା ର। ତ ଆପଣମାନେ ମୋତେ କମେଣ୍ଟସରେ ଲେଖିବେ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। ମୁଁ ସେଇ ଅନୁସାରେ ମୁଁ ମୋ ଆଗ ବ୍ଲଗ୍ ଗୁଡ଼ା ବନେଇବି। ତ ଚାଲନ୍ତୁ, ଆଜି ଜାଣିବା ଆମେ ଓଡ଼ିଶା ବିଷୟରେ, ଓଡ଼ିଶାର କିଛି ବହୁତ ହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ତ ଓଡ଼ିଶା ହେଲା ମାନେ ଆପଣ ତ ଜାଣିଥିବେ ଭୁବନେଶ୍ୱରଟା ଟେମ୍ପଲ୍ ସିଟି। ତ ଭୁବନେଶ୍ୱରରେ ମୋର୍ ଦେନ୍ 600 ଟେମ୍ପଲ୍ସ ଅଛି ଓନ୍ଲି ଭୁବନେଶ୍ୱରରେ, ଯେଉଁଥିପାଇଁ କି ତାକୁ ଟେମ୍ପଲ୍ ସିଟି କୁହାହେଉଛି। ତ ସେଇଟା ପୁରା ଇଣ୍ଡିଆରେ ଗୋଟେ ଜାଗା ଯେଉଁଠିକି ଏତେ ସାରା ଟେମ୍ପଲ୍ ଅଛି ଗୋଟେ ଜାଗାରେ। ତ ଓଡ଼ିଶା ବହୁତ ପୁରୁଣା ଜାଗା, ବହୁତ ହି ପୁରୁଣା ଜାଗା। ତ ଆପଣ ଜାଣିଥିବେ ଆମର ଯେଉଁ ଅଛି ମୟୂରଭଞ୍ଜ, ମୟୂରଭଞ୍ଜରେ 3 ବିଲିୟନ୍ ମାନେ ତାର ଯେଉଁ ଓଲ୍ଡେଷ୍ଟ ରକ୍ଟା, ସେଇଟା ହେଲା 3 ବିଲିୟନ୍ସ ଇୟର୍ ଓଲ୍ଡ। ମାନେ କେତେ ପୁରୁଣା ହେଇଥିବ ଭାବି ପାରୁଥିବେ। ତ ଓଡ଼ିଶାରେ ବହୁତ ସାରା ଟ୍ରାଇବାଲ୍ ଗ୍ରୁପ୍ସ ଅଛି। ତ ଅଲମୋଷ୍ଟ 62 ଟ୍ରାଇବାଲ୍ ଗ୍ରୁପ୍ସ ଅଛନ୍ତି ଟୋଟାଲ୍ ଓଡ଼ିଶାରେ। ଓନ୍ଲି ଓଡ଼ିଶାରେ 62 ଟ୍ରାଇବାଲ୍ ଗ୍ରୁପ୍ସ।
ଆପଣମାନେ ତ ସମସ୍ତେ କୋଣାର୍କ ଯାଇଥିବେ। ତ କୋଣାର୍କଟା ଯେଉଁ ହେଲା, କୋଣାର୍କର ଯେଉଁ ଆର୍କିଟେକ୍ଚରଟା ହେଲା, ସେଇଟା ତାର ଆର୍କିଟେକ୍ଚର ପାଇଁ ୱାର୍ଲଡ ଫେମସ୍। ତାର ଯେଉଁ କଳାକୃତି, ସେଇଟା ୱାର୍ଲଡରେ, ପୁରା ୱାର୍ଲଡରେ ଫେମସ୍ ତାର ଆର୍କିଟେକ୍ଚର ପାଇଁ। ତାପରେ ଆମେ ଯିବା ଚାନ୍ଦିପୁର। ଚାନ୍ଦିପୁର ବିଚ୍, ଯେଉଁଟାକୁ କି ହାଇଡ୍ ଆଣ୍ଡ ସିକ୍ ବିଚ୍ କୁହନ୍ତି, ସେଇଟା 5 କିଲୋମିଟର ଯାକେ ଆସେ ଆଉ ଉଭାନ ହେଇଯାଏ। ସେଇଟା କେବେ କେବେ ଆସେ ତ କେବେ କେବେ ଉଭାନ ହେଇଯାଏ। ପୁରା 5 କିଲୋମିଟର ଯାକେ ଆସୁଥାଏ ଆଉ ଯାଉଥାଏ ଟାଇଡ଼୍ ହିସାବରେ। ମାନେ ତାର ଯେଉଁ ସୁଅଟା ଆସେ, ସୁଅ ହିସାବରେ ସେ ବିଚ୍ଟା ବୁଡ଼ିଯାଏ 5 କିଲୋମିଟର ଯାକେ, ଫେର ବିଚ୍ଟା ଦେଖାଯାଏ 5 କିଲୋମିଟର ଯାକେ। ତାପରେ ନ୍ୟୁଜ୍ରେ ଆପଣ ଦେଖୁଥିବେ, ସବୁବେଳେ ଆସୁଥିବ, ଟର୍ଟଲର ବ୍ରିଡ଼ିଂ ସିଜନ୍ ଆସୁଛି। ଟର୍ଟଲ ମାନେ ଅଣ୍ଡା ଦେବେ, ଟର୍ଟଲ ମାନେ ହେଲା କଇଁଚ, କଇଁଚ ମାନେ ଅଣ୍ଡା ଦେବେ। ତ green olive turtle, sorry, olive ridley turtle, olive ridley turtles ଯିଏ ହେଲେ, ସେଇଟାର ମେନ୍ ବ୍ରିଡ଼ିଂ ଗ୍ରାଉଣ୍ଡ ହେଲା ଆମ ଓଡ଼ିଶା। ତାପରେ ଆମେ ନେକ୍ସଟ ଯିବା ଚିଲିକା ଲେକ୍। ଚିଲିକା ଲେକ୍କୁ ମାଇଗ୍ରେଟରୀ ବର୍ଡ଼ସ୍, ମାନେ ଯେଉଁ ଚଢ଼େଇ ମାନେ ବାହାରୁ ଆସନ୍ତି ମାଇଗ୍ରେଟ୍ କରିକି, ତାଙ୍କର ସ୍ୱର୍ଗ ଭଳିଆ ଦେଖନ୍ତି। ସେଇଟା ବହୁତ ଅଧିକା ପପୁଲେଟେଡ଼ ହେଇଯାଏ। ଅଲଗା ଅଲଗା ଜାଗାରୁ, ସବୁ ପୃଥିବୀର ବିଭିନ୍ନ ଜାଗାରୁ ଚଢ଼େଇମାନେ ଆସିକି ସେଇଠି ଏକତ୍ରିତ ହୁଅନ୍ତି ତାଙ୍କର ଯେତେବେଳେ ବ୍ରିଡ଼ିଂ ସିଜନ୍ ଥାଏ। ତ ଏଇଟାକୁ ସ୍ୱର୍ଗ ଭଳିଆ ଦେଖନ୍ତି, ମାନେ ବର୍ଡ଼ସ୍ ମାନଙ୍କର, ମାଇଗ୍ରେଟରୀ ବର୍ଡ଼ସ୍ ମାନଙ୍କର। ଦେନ୍ ଆମେ ଯିବା ଆମର ଡ୍ୟାମ୍, ହୀରାକୁଦ ଡ୍ୟାମ୍, ଯେଉଁଟାକି କେବେ ମିସ୍ କରିହେବନି। ହୀରାକୁଦ ଡ୍ୟାମ୍ ହେଲା ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଡ୍ୟାମ୍। ତାପରେ ଆମର ତ ମେନ୍ ଜିନିଷ ହେଲା ଆମର ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗରର ମେନ୍ ଜାଗା ହେଲା ଓଡ଼ିଶା। ଓଡ଼ିଶା ତାଙ୍କର ହୋମ୍। ତାପରେ ଯଦି ଆମେ ବେଙ୍ଗଲ ଟାଇଗରକୁ ଆସିଯାଇଛେ, ଆଜି ଆମେ ଯିବା ହ୍ୱାଇଟ୍ ଟାଇଗର୍ସ। ହ୍ୱାଇଟ୍ ଟାଇଗର୍ସ ବି ଓଡ଼ିଶାରେ ପାଆନ୍ତି। ତ ହ୍ୱାଇଟ୍ ଟାଇଗର୍ସର ବି ହୋମ୍ ହେଲା ଓଡ଼ିଶା। ଦେନ୍ ଆମେ ଯିବା ପୁରୀ ଜଗନ୍ନାଥ। ପୁରୀ ଜଗନ୍ନାଥ ଯେଉଁଟାକି ଏତେ ଫେମସ୍, ୱାର୍ଲଡ ଫେମସ୍, ସେଇଟା ଚାରି ଧାମରୁ ଗୋଟେ ଧାମ, ସେଇଟା ବି ଆମ ଓଡ଼ିଶାରେ ଅଛି। ଦେନ୍ ଆମେ ଯିବା ଓଡ଼ିଆ, ଯେଉଁ ଭାଷା ଆମେ କହୁଛୁ, ସେଇଟା ବହୁତ ଲୋକ କୁହନ୍ତି। 4.5 କ୍ରୋର୍ ଲୋକ ଓଡ଼ିଆ କୁହନ୍ତି। ଦେନ୍ ଆମେ ଯିବା ମିସାଇଲ୍। ଯଦି ସବୁ ପାର୍ଟକୁ ଆସିଗଲାଣି, ଆମେ ସାଇନ୍ସରେ ବି କାହିଁ ପଛରେ ରହିବା? ତ ଆପଣ ଜାଣିଥିବେ APJ Abdul Kalam island, ଯେଉଁଠିକି ମିସାଇଲ୍ ଟେଷ୍ଟିଂ ହୁଏ, ସେଇଟା ବି ଓଡ଼ିଶାରେ ହିଁ ଅଛି। ତାପରେ ଅଛି ଆମର ବିଚ୍, ପ୍ରିନ୍ସଟାଇନ୍ ବିଚ୍, ଯେଉଁଟାକୁ କୁହନ୍ତି ପ୍ରାଇନ୍ସଟାଇନ୍ ବିଚ୍। ତ ସେଇଟା 458 କିଲୋମିଟର ଯାକେ ଫੈଲିଛି। ମାନେ ଓଡ଼ିଶାର ବିଚ୍ଟା, ପ୍ରାଇନ୍ସଟାଇନ୍ ବିଚ୍ଟା, ସେଇଟା ପୁରା 458, sorry, 85 କିଲୋମିଟର୍ସର ଷ୍ଟ୍ରେଚ୍ରେ ସେଇଟା ଲମ୍ବିଛି। ତାପରେ ଆପଣ ତ ଜାଣିଥିବେ ଭିତରକନିକା। ଭିତରକନିକା ସିଆଡ଼େ ଆମ ଘର ଆଡ଼େ, କେନ୍ଦ୍ରାପଡ଼ା ଆଡ଼େ ଭିତରକନିକା। ଭିତରକନିକାରେ ଯେଉଁ ଅଛି ସଲ୍ଟ ୱାଟର କ୍ରୋକୋଡାଇଲ୍, ସେଇ କ୍ରୋକୋଡାଇଲ୍ ଗୁଡ଼ା ୱାର୍ଲଡର ଲାର୍ଜେଷ୍ଟ କ୍ରୋକୋଡାଇଲ୍ସରୁ ଗୋଟେ କ୍ରୋକୋଡାଇଲ୍ର ପ୍ରଜାତି, ଯେଉଁଟାକି ଆମର ଭିତରକନିକାରେ ଆମେ ପାଆନ୍ତି।
Bobby.
ଆମେ ଯିବା ଏବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯେଉଁଟାକି ତାକୁ ୱାର୍ଲଡର ତାକୁ, ସରି, ତାକୁ ଓଡ଼ିଶାର କାଶ୍ମୀର କୁହନ୍ତି। ସେଠି ସ୍ନୋଫଲ୍ ବି ହୁଏ। ଦେନ୍ ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି ଓଡ଼ିଶା ବିଷୟରେ। ଓଡ଼ିଶାର ପପୁଲେସନ୍ ଯେଉଁଟାକି ଗୋଟେ ଗୋଟେ କଣ୍ଟ୍ରି ଠୁ ବି ଅଧିକା, କ୍ୟାନାଡ଼ା ଆଉ ଅଷ୍ଟ୍ରେଲିଆ ଭଳି କଣ୍ଟ୍ରି ଠୁ ବି ଓଡ଼ିଶାର ପପୁଲେସନ୍ ଅଧିକା, ମାନେ ମୋର୍ ପପୁଲେଟେଡ଼ ଓଡ଼ିଶା। ଗୋଟେ ଗୋଟେ ଦେଶଠୁ ବି ସେଇଟା ମୋର୍ ପପୁଲେଟେଡ଼। ମାନେ ଆମର କେତେ ଷ୍ଟ୍ରେଙ୍ଗଥ ଥିବ, ଷ୍ଟ୍ରେଙ୍ଗଥ ଇନ୍ ୟୁନିଟି। ଆମ ଓଡ଼ିଶୀ ଡ୍ୟାନ୍ସକୁ ଆମେ କେମିତି ଭୁଲିପାରିବା? ଓଡ଼ିଶୀ ଡ୍ୟାନ୍ସ ଯେଉଁଟାକି ୱାର୍ଲଡର ଗୋଟେ, ମାନେ ଗୋଟେ ନୃତ୍ୟ, ଯେଉଁଟାକି ୱାର୍ଲଡର ବହୁତ ପୁରୁଣା ନୃତ୍ୟରୁ ଗୋଟେ ନୃତ୍ୟ। ସେଇଟା ଆମ ପାଇଁ, ଆମ କଲଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମେନ୍ ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଯେଉଁ ମେଲ୍ ସିଷ୍ଟମ୍। ମେଲ୍ ସିଷ୍ଟମ୍ ମାନେ ଆମର ଯେଉଁ ଚିଠି ନେବା ଦେବା, ସେଇଟା ଗୋଟେ ବହୁତ ପୁରୁଣା ଯୁଗରୁ ଓଡ଼ିଶାରେ ଚାଲି ଆସିଛି। ବହୁତ ପୁରୁଣା କାଳରେ ସେଇଟା ଓଡ଼ିଶାରେ ଚାଲିଥିଲା, ଯେତେବେଳେ କି ଚଢ଼େଇମାନେ ଚିଠି ନେଇ ନେବା ଆସିବା କରୁଥିଲେ। ଚଢ଼େଇମାନେ କି ପାରା ମାନେ ଚିଠି ନବା ଆଣିବା କରୁଥିଲେ। ସେତେବେଳଠୁ ଓଡ଼ିଶାରେ ମେଲ୍ ସିଷ୍ଟମ୍ ଚାଲିଛି। ପାରାଙ୍କ ଦ୍ୱାରା ସେମାନେ ଚିଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଉଥିଲେ। ମଜା ଲାଗିଲା ନା ଆଜିର ଏପିସୋଡ଼ଟା? ତ ଏମିତି ଆମ ଚ୍ୟାନେଲ୍ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ ଜିନିଷ ନେଇକି ଆସିବୁ, ଆହୁରି ମସ୍ତି, ଆହୁରି ଫନ୍, ଆହୁରି ଆମ ରିଅଲ୍ ଲାଇଫ୍, ଆମେ କେମିତି ରହୁଛୁ, କେମିତି ଚଳୁଛୁ, କେମିତି କ'ଣ କରୁଛୁ। ଅନ୍ୟ ଲୋକମାନେ ଯେମିତି ଚଳନ୍ତି, ଆମେ ସେମିତି ଚଳୁଛୁ, କିନ୍ତୁ ଆମେ ଆମର ଲାଇଫ୍ର କିଛିଟା ଗ୍ଲିମ୍ସ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ, ଆମେ କେମିତି ଚଳୁଛୁ, କେମିତି ଆଡ଼ଜଷ୍ଟ କରିକି ଏଠି ରହୁଛୁ। ବାହାର ଜାଗା ଯେତେ ହେଲେ ବି ଆମେ ଓଡ଼ିଶାରୁ ବାହାରେ ଅଛୁ। ଯେତେବେଳେ ଆପଣ ନିଜ ଦେଶରେ ଥାନ୍ତି, ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରେଙ୍ଗଥ ଥାଏ।
କି ଆପଣଙ୍କ ଘରେ ଆପଣଙ୍କ ଘର ଲୋକ ଥାଆନ୍ତି, ସାହି ପଡ଼ୋଶୀ ଅଡ଼ୋଶୀ ସମସ୍ତେ ଚିହ୍ନା ଥାଆନ୍ତି। କିନ୍ତୁ ଆମେ ବାହାରକୁ ଆସିଗଲା ପରେ ଆଉ ଗୋଟେ ଛୁଆକୁ ନେଇକି ମ୍ୟାନେଜ୍ କରିବା ବହୁତ ଅଧିକା କଷ୍ଟ ହୁଏ। ତ ଏଇଟା ସବୁ ସ୍ତ୍ରୀ ଲୋକଙ୍କର ଗୋଟେ ଷ୍ଟୋରି, କେମିତି ନିଜ ଘରକୁ ମ୍ୟାନେଜ୍ କରିବେ, କେମିତି ନିଜ ଛୁଆକୁ ନିଜ କଲଚରରେ ବଢ଼େଇବେ, ନିଜ ଶିକ୍ଷା ଦେବେ, ଆମ ଓଡ଼ିଆ କେମିତି ସେ ଜାଣିବ, ଆମ ଓଡ଼ିଆ ଚଳଣି କେମିତି ଜାଣିବ। ସେଇ ଷ୍ଟ୍ରଗଲ୍ ସବୁ ମା ବାପାଙ୍କର ଲାଗି ରହିଥାଏ, ଯେଉଁମାନେ ବି ଓଡ଼ିଶା ବାହାରେ ରୁହନ୍ତି କି କିମ୍ବା ଘର ଛାଡ଼ିକି ବାହାରେ ରୁହନ୍ତି। ଇଭେନ୍ ଯେଉଁମାନଙ୍କର ଘର କେଉଁ ଗାଁରେ ଅଛି ଆଉ ସେମାନେ ଆସିକି ଭୁବନେଶ୍ୱର, କଟକରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଏଇ ଷ୍ଟ୍ରଗଲ୍ଟା ଥାଏ। ବଟ୍ ଏଇଟା ଗୋଟେ ଟିକେ ଡିଫରେଣ୍ଟ ଆମ ପାଇଁ, କାହିଁକିନା ଏଠି ଟୋଟାଲି ଓଡ଼ିଆ ନାହାନ୍ତି। ତ ଏଇ ଭିତରେ ଆମ ଷ୍ଟ୍ରଗଲ୍ଟା ବେଶୀ ବଢ଼ିଯାଉଛି, କାହିଁକିନା ଆମ ଛୁଆ ଯେହେତୁ ଓଡ଼ିଆ ଶୁଣିବାକୁ ପାଉନି କି ଓଡ଼ିଆ କଲଚର୍ ଦେଖୁନି ନିଜ ଆଖିରେ। ଛୁଆମାନେ ଯାହା ଦେଖନ୍ତି ସେଇଟାକୁ ବେଶୀ ଇମିଟେଟ୍ କରନ୍ତି। ତ ସେ ଦେଖୁନି, ତ ତାର ଟିକେ ଅନ୍ୟ ବାଟକୁ ଯିବାର ଚାନ୍ସ ଅଧିକା, ମାନେ ସେ ମୋର୍ ଲାଇକ୍ ଏଠିକା ଲୋକଙ୍କୁ ବେଶୀ ଫଲୋ କରିବ ଦେନ୍ ଆମକୁ। ତ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ଆମେ ଚାଲିଛି ଆମ ଲାଇଫ୍ରେ, ଆମେ ଚାଲିଛୁ, କେମିତି ଶିଖେଇବୁ ତାକୁ, କେମିତି ଆମେ ଆଗକୁ ବଢ଼ିବୁ, କେମିତି ଆମେ ଦେଖିବୁ। ତ ଏମିତି ଆପଣମାନେ ଆମ ଲାଇଫ୍ ଦେଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ କମେଣ୍ଟସ୍ ଆସୁଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି। ଆଉ ଆପଣଙ୍କୁ ଯଦି କାହାକୁ ବର୍ଥଡ଼େ ୱିଶ୍ କରିବାର ଅଛି କିମ୍ବା କିଛି ବି ବିଶେଷ ଜଣାଇବାର ଅଛି, ସେଇଟା ବି ମୋତେ କହିବେ, ମୁଁ ମୋର ବ୍ଲଗ୍ସରେ ତାଙ୍କ ଫଟୋ ଦେବି। ଆଉ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଦେଖା ହେବା ଆମେ ଆମର ନେକ୍ସଟ ବ୍ଲଗ୍ରେ। ଲିଓ, ଆସ, ଟିକେ ଟିକେ ବାଏ କହିଦିଅ baby.
Subscribe. Yes,
Subscribe, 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 subscribe.
Leo, come, come. We'll say subscribe.
Come, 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 we'll say subscribe, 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 subscribe.
Leo, come, come. Subscribe, subscribe, subscribe.
ଆଚ୍ଛା।
Ayo, come.
ତ ତମେ ପଚାରି ଦିଅ ଟିକେ କି ଆଜିର ଭିଡ଼ିଓର କମେଣ୍ଟ ଦେବେ କି ଆମେ ଆଜି ର ଭିଡ଼ିଓ ଛାଡ଼ୁଛୁ ନା ପୁରା ତ ବିନା ମ୍ୟୁଜିକ୍ରେ ଆଉ ବିନା ଇଏରେ, ପୁରା exactly real what we are.
ପୁରା ଅନଏଡିଟେଡ ଭିଡ଼ିଓ। ଆପଣମାନେ କମେଣ୍ଟ କରିବେ।
ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା, ତ ସେଇ ଅନୁସାରେ ଆପଣଙ୍କ ଏକ୍ସପେକ୍ଟେସନ୍ ଯାହା ଥିବ ଆମେ ସେଇ ଅନୁସାରେ ଭିଡ଼ିଓଜ୍ ବନେଇବୁ, ହଁ କି ନାହିଁ?
ହୁଁ।
ଆପଣ ଯଦି ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ଚାହୁଁଥିବେ, ଟିକେ ଏଡିଟିଂ ଚାହୁଁଥିବେ, ତ ଆମେ ସେଇ ଅନୁସାରେ ପକେଇବୁ। ବଟ୍ ଆଜିକାଲି ଆପଣ ବି ଦେଖୁଥିବେ, ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ବି ସେମାନେ Editing ବେଶୀ ୟୁଜ୍ କରୁନାହାନ୍ତି।
Yes, subscribe.
ତେଣୁକରି ମୁଁ ଚାହୁଁଛି ଭିଡ଼ିଓଟା ଯେତେ ର ରହିବ ସେତେ ରିଅଲ୍ ଲାଗିବ।
Subscribe, Subscribe. Leo, subscribe, subscribe, subscribe.
ଆଉ ଖାଇବା ତ ଆମେ ଯାହା ଖାଉଛୁ ଆମେ ଆପଣଙ୍କୁ ଦେଖାଉଛୁ, ତେଣୁକରି
Once more.
Ready to train.
ହଁ କି ନାହିଁ?
ହୁଁ।
ନମ କରିଦେ ସମସ୍ତେ।
Train.
ନମ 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 ନମ।
ନମସ୍କାର କରିଦିଅ, ନମସ୍କାର।